ବିନତି ଆଉ ରସା ସୁତା ପତି ତତେ କରିଲେ ସ୍ତୁତି। ରହି ନ ବନେ ପୂଜିଲେ ତୋର ଚରଣ, ଆଉ ରଣେ ରାବଣକୁ ମାତ କଲେ ବିଧାନ। ରାଜା କରାଇଲେ ବିଭୀଷଣ ନାରାୟଣୀ, ରାଜା କରାଇଲେ ବିଭୀଷଣ। ଜନ ପାଇନି ଶାନ୍ତି ପଦାଇନି, ଶାନ୍ତି ପଦାଇନି, ଶାନ୍ତି ପଦାଇନି, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ହାରିଣୀ, ଶଙ୍କର ଭାବିନୀ ଗୁଣି ରାଜ ଦୁଲଣୀ, ଆଉ ଗୌରୀ କମଳା ବିମଳା ଗୌରୀ, ତୁମ ଶରଣେ ପଡୁଛି ମା ଭଗବତୀ, ତୁମ ଶରଣେ ପଡୁଛି ବଇ। ପ୍ରଥମେ କମଳା ମାତା ତୁ ତ ମଳାକି, ତୁ ତ ମଳାକି, ତୁ ତ ମଳାକି, ପଶୁପତି ପ୍ରିୟ ଭଗବତୀ କାମାକ୍ଷୀ, ପର୍ବତ ରାଜ କନ୍ୟା ତୁ ପାର୍ବତୀ ନାମ, ପଦକୁ ପଦ ଦେଉଥିବୁ ମିଶାଇଣ, ତୋର ପଦ୍ମ ପାଦେ ଦିଅ ସ୍ଥାନ ନାରାୟଣୀ, ତୋର ପଦ୍ମ ପାଦେ ଦିଅ ସ୍ଥାନ। ପଦେ ବସିଛୁ ମା ତାରା ତାରିଣୀ, ମା ତାରା ତାରିଣୀ, ମା ତାରା ତାରିଣୀ, ହୁଙ୍କାର ମୋହିନୀ ଜ୍ଞାନ ମାର ଦଇନି, ଉଚ୍ଚକୁ ଉଠିବାକୁ ମୋର ଶକ୍ତି ନାହିଁ, ଆଉ ଉଜାଗରେ ରହି ତତେ ଡାକୁଛି ମୁଇଁ, ଥରେ କରୁଣା କରିବୁ ତୁଇ ମା ଭଗବତୀ, ଥରେ କରୁଣା କରିବୁ ତୁଇ। କେ ଜାଣି ପାରିବ ମା ତାର ମହିମା, ଓ ପାର ମହିମା, ଓ ପାର ମହିମା, ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟ ଉମା, ତୃତୀୟରେ କାତ୍ୟାୟନୀ, ଚତୁର୍ଥେ ରାଣୀ, ଆଉ ପଞ୍ଚମରେ ହେଇଗଲୁ ଶିବଙ୍କ ରାଣୀ, ଆଉ କାନାମେ ବନ୍ଦିବି ପୁଣି ମା ଭଗବତୀ, ଆଉ କାନାମେ ବନ୍ଦିବି ପୁଣି।
ଦେଖିଲେ ଡର ଲାଗୁଛି, ଭିତରେ ମାରିଦିଅ।
ଏତେ ବଡ ଯାତ୍ରା ଚାଲିଛି, ଆଉ ଆସିବେନି? ସରିଯାଉଛି ପରା ଆମର ଯାତ୍ରା। ଆମର ଯାତ୍ରା ସରିଯାଉଛି, ଆସିବେନି? ଭକ୍ତମାନେ ଯେତେ 18 ଦିନ 20 ଦିନ ଯାକ ଯେତକ ଭୁଲ ଅଛି ଆଜି କ୍ଷମା ନେଇଯିବେ। ତାଙ୍କେ କଣ ମଞ୍ଚ କରିଥିଲେ ଦେଲେ ଆଜି ମୋର ଯାତ୍ରା।
ଆମେ
ଆଜି 12ଟା କି
ଆମେ କିଏ ଘଇତା ମାରିବେ?
ତମେ।
ଆମେ ଘଇତା ମାରିବୁ?
ଆଜ୍ଞା।
ଆମେ ସ୍ୱାମୀ ସ୍ତ୍ରୀ।
ହଉ, ସ୍ୱାମୀ ସ୍ତ୍ରୀ ହଉ। ଆଜି 12ଟା କେତେ କି? ହଁ, ମୋ
ତମେ ଟାଇମ ଜାଣିନ କଣ କହୁଛ?
ଏକ୍ସାଇଟେଡ ଅଛି।
ଏକ୍ସାଇଟ କୋଉଠି ଅଛି? ଏକ୍ସାଇଟ ନାହିଁ ତ। ହଁ, ସିମିଗଲା ହେଲା।
ତମେ ଘଇତା ମାରିବେ।
ଆରେ ଆମେ ଅପରା ମାଇକ ପରା।
ହଉ, ତମେ ଅଣ୍ଡା ମାଗିନା।
ଇଆଡୁ ଆସ।
ଆଜି ରାତି 12ଟା 1 ବୁଝିଲ? ତମେ ମୁହଁ ମୁହଁ ଢୁକାଇକିରି କିଏ ଦେବି କଥା ଦେଲ କିରେ? ଦେଲୁ।
ତମେ କଣ ରାଗୁଛ ବାପା? ଏଠି ମଙ୍ଗଳା କହିଦେବି ମାତ୍ର ମଙ୍ଗଳା।
ତମେ ଯୋଉ ମାଗିଛ ଆଜି ବେଳ ସବୁ କଲେ ଦେବି ଆଉ କଣ?
ଆଉ କଣ ତା ସେ ଗଲ ଦେଇଛି ଯାଉନ, ଆଉ ଟିକେ ଡାକିଲେ।
ନାଇଁ, ଏ ପଳେଇବ। ଆମେ ପଚାରୁନୁ, ତମେ ପଳେଇବ ନା ଘରୁ?
କିଏ ଗନ୍ଧେଇଟା ନା ପଳେଇବ?
ନାଇଁ, ତମ ଗାଣ୍ଡିରେ ବାଡି ମାରିଦେବି।
କେଳି କରୁଛ କିରେ? କେଳି କରୁଛ ତମେ କିଏ ଜାଣିଛ? କି ଦେଖୁଛି?
ମାନେ ଭାଇ ଆଗରେ ମୋର ବେପାର ହଉନି।
ରହୁନି ଦେବି ମଞ୍ଜି।
ଆଉ ଆମ ଅଣ୍ଡାର କଡ଼ ପାଣି ପୁନ ଲାଭ ପିଏ।
ଗରମ ହେଇଯାଇଛି ନା, ଥଣ୍ଡା ହେଇଯିବ।
ପଳା ତ ଘରକୁ ପଳା। ଡାକିଦେଲି ତମେ ଡାକିଲୁ କି ଆମେ?
ସୁଭଦ୍ରେ କୁଆଡ଼େ ଆସିଲ? ମଣିମାଙ୍କର ସେବା କରିବ। ମଣିମାଙ୍କର ତ ଗୋଟିଏ ଗୋଟିଏ କାମ ହେଇ ସବୁ ହେଇ ଆସିଲା। ମଣିମା ଆସି ମନ୍ଦିରରେ ବିଜୟ ହେଲେ, ବୁଝିଲ? ମଣିମାଙ୍କ ପାଖରେ ଭୋଗ ଲାଗିବା ପାଇଁ ଗଙ୍ଗା ଯମୁନା ଦୁଇଟି ତିଆରି କରିବାକୁ ପଡିବ, ବୁଝିଲ? ନହେଲେ ଭୋଗ ଲାଗିପାରିବନି। ତେଣୁକରି ବର୍ଷା ବର୍ଷିର କାମ ହେଇ ଆସିଲାଣି। ତେଣୁକରି ଦେଇକି ଗୋଟେ ଚୋରି ତିଆରି କର ଗଙ୍ଗା ଯମୁନା ସକାଶୁ। ହଁ, ନହେଲେ କାଲି ତ ଆସିକି ମେଘ ବର୍ଷିଦେଲା, ଆଉ ଯଦି ଆନ୍ତଗିରି ବର୍ଷା ହେଇଯିବ ଆଉ ଧାନ ବୁଣି ପାରିବେନି। ହଁ, ଭଲ ହଉନି।
କେତେ ଟଙ୍କା ଦଉଥିବ?
ଯୋଉ 5 ବର୍ଷ ରହିଲା ଭଳିଆ କାମ କରିବ।
ଏଇଟା ଅଛି
ହଁ, ପେଡ଼ି ଅଛି ସେ ଝୁଣା।
ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା। ଏଠି କଣ କରୁଛ? ନମସ୍କାର। ଏ ଖରାରେ କୁଆଡେ ବୁଲୁଛ ହୋ? ଏ ଖରାରେ କୁଆଡେ ବୁଲୁଛ? ଇଆଡେ ବୁଲୁ ଯାଇଥିଲ? ହଁ ଯେ, ଏ ଖରାରେ କାହିଁକି ଏତେ ଉତ୍ତରିଆ ଖରାରେ ବୁଲୁଛ? ଏତେ ବକର ରହିଲେ ହୋନ ଦିଅ ବନ୍ଧୁ ତମେ। ହଁ, ପାକା। ଆରେ ହଁ, ସେଇ କଥା। କେତେ? 25,500। ଦରକାର ଦରକାର। ଆରେ ଖୁରେ ଗାରେ ଖୁରେ ଗାରେ ଖୁରେ ଗାରେ।
ଏଇ ଶୁଣେ ଶୁଣେ, ପୋଳ ପକେଇବ ଯେ ଏବେ ଦେଖେ, କାଲି ରାତିରେ ବ୍ୟବସାୟ ହେଲା, ଆଜି ଯଦି ସେତିକି ବର୍ଷିବ ଆଉ ଗୁଣିଆକୁ ହବନି।
ହଁ, ଏ ପୋଳ ପକେଇବା। ହେଲେ ଯାଇକି ଆଜ୍ଞା।
ଦେଇକିରି ଆଣିବେ ଆଣିବେ ହବ ସେତିକି।
ଆରେ ଶୁଣ, ଏ ମୁଁ 26,000 ଦେବି। ହେଲେ ପୁରା ହେଲେ ଶୁଣ, ପଇସା ମୁଁ ଦେବିନି, ଫୋନ ପେ କରିବି। ହେଲେ ଫୋନ ପେ ନାହିଁ, କ୍ୟାସ୍ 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 ଦେବି। ହଉ, କ୍ୟାସ୍ ଦେବି, କ୍ୟାସ୍ ଦେବି। ତମେ ଆଗେ ବଲ ବୁଲ, ମୁଁ ଦେଖୁଛି। ନାଇଁ, ମୁଁ କହିଲି ତମେ।
ତୁ ପଇସାଟା ଧରି ପଳଉ।
ଜପୁଅଛି ନାମ ମୁଇଁ ତେଣୁ ଗଜନନୀ ଜ୍ଞାନ ନାହିଁ ସତ୍ୟ ଗଜନନୀ ଜ୍ଞାନ ପଦେ ଦେବୁ କହି।
ଆଇଲେ ଦଣ୍ଡୁଆ ତ ଧୂଳି ଦଣ୍ଡ ଖେଳି ତାତଲା ବାଲିରେ ହେଲେ ଗଡ଼ା ଦଡ଼ି। ମଇଲା ଯିବେ ତ ବାରିରେ ଦଣ୍ଡକୁ ସାରିବେ ରସାବଳିରେ।
ମଇଳା ଆଗରେ ଶ୍ରୀରାମ ତ ପଛରେ ଲକ୍ଷ୍ମଣ, ମତେ ଚାଲେ ସୀତା ଦେ ସୁନ୍ଦରୀ।
ଦୁଇ ମଙ୍ଗେ ରସି ବେଣୀ ତ ବାନ୍ଧୁଥିଲେ ଯଶୋଦା ତାଙ୍କ ଭାଉଜ ଜଗେ ବସି। ଆରେ ଆମର ଥିବାରେ ଯେ ଆରେ ଲକ୍ଷ୍ମଣ ବର ଯାତ୍ରୀ କନକ ବେଦୀ ମୂଳେ ହୋ ଟେକି ଦେଲେ ଛାତି। ଅତୀତ ଚାରି ପାଖ ବଉଳ ତା ମୁକୁତା ନାନ୍ଥି ନାନ୍ଥି।
ନଣ୍ଡା ମହାନ୍ତି ଗେଟ୍ ଭାଙ୍ଗି।
ରଙ୍ଗବତୀ ରଙ୍ଗବତୀ କନକଲତା ଅଛି ପଦେ କଲକତା।
ସନ୍ତ ଭାଇ, ଏଇରେ ସନ୍ତ ଭାଇ, ହଇରେ ଡାଲି, ହଇରେ ସନ୍ତ ଭାଇ, ହଇରେ ପ୍ରଭୁ ସନ୍ତ ଭାଇ, ଭାଇ ଭାଇ ଭାଇ, ଏ ଦିଲପ ଭାଇ ଟିକେ କହିଦେଲ। ଦିଲପ ଭାଇ, ଦିଲପ ଦିଲପ। ଆଉ ନୁହେଁ ଇଆଡ଼େ। ମା ପିଲା ଲୋକ ଭଳିଆ ମଲେଇ ଖାଉଛନ୍ତି।
ନାଇଁ, ଶୋଷ ଖରାପ ହେଇଥିଲେ ତୁମ ଯେ ଭଲ ଛୋଇଲା।
ପୁଅ, ଏ ପୁଅ, ଖାଇବା ଦଉନ।
ହ୍ୟାଲୋ। ହଁ। କିସରେ ମୁଁ କୁହ ସାଇରେ ମହାରାଣୀ ଏଇଟା ଠିଆ ହେଇଛି, ତୋ ଦେହ ଛୁଆରେ କହୁଛି।
ନାଇଁ, ମୋ ନାକ ଛିଡି ଯାଇଥାନ୍ତା ବେ।
ତମେ ନିଜେ କଥା ନାକ
ହ୍ୟାଲୋ।
ଫୁଲ କାଢିଦେ। ଜଲ୍ଦି କରେ। ହଁ, ଆରେ ଗ୍ରାମବାସୀ ଶୁଣ, ମହାପ୍ରଭୁ ମନ୍ତ୍ର ରହୁଛି, ଖାଲି ଆଣ୍ଟି ମାଟିଆ କାଢିବନି, ପିଲାନୁ କନ୍ଦେଇବନି, ରାଣ୍ଡି ମାଇକିନା କାନ୍ଦିବନି। ହେ ଏଟା ଗୋଟେ ଗୁଟ ଲାଗିଛି ରେ, ଏକାରେ ବଡ଼ ବୁଲିଲ ବାହାର ହଉଛି।
ନଡ଼ିଆ ଯାଉଛ କରୁଛ ବାବୁ।
ଆଉ କୋଉଠି କରିବି? ଆଉ କୋଉଠି କଣ ଅଛି? ଆରେ ଗ୍ରାମବାସୀ ଶୁଣ, ମହାପ୍ରଭୁ ମନ୍ତ୍ର ହଉଛି, ମହାପ୍ରଭୁ ମନ୍ତ୍ର ହଉଛି, ଖାଲି ହାଣ୍ଡି ମାଟିଆ କାଢିବନି, ଖାଲି ହାଣ୍ଡି ମାଟିଆ କାଢିବନି। ସବୁଟା ବହୁତ ହୃଦୟ ମା, ସବୁଟା ବହୁତ। ମହାପ୍ରଭୁ ବନ୍ଦ ରହୁଛି, ଖାଲି ହାଣ୍ଡି ମାଟିଆ କାଢିବନି, ପିଲାନୁ କନ୍ଦେଇବନି, ପିଲାନୁ କନ୍ଦେଇବନି। ହଁ, ତା ମା ତାକୁ ଥଣ୍ଡାରେ ଦେଖୁନି। ଆରେ ଆହୁରି ଗୋଟେ ଅଛି।
ତୁ ନ ଆସିଲେ ଲୋ ବେଇ, କି ତୁ ନ ଆସିଲେ ପ୍ରାଣ ଯିବ ଛାଡ଼ି, ଆସିବୁ ଲୋ ମୋର ବୁଢ଼ୀ। ପୁଅ ଝିଅ କୁମର ଲୋ, ପୁଅ ଝିଅ କୁମର ଲୋ, ଓଡ଼ିଶା ଘରେ ଛାଡ଼ି ଆସିବୁ ଲୋ ମୋର ବୁଢ଼ୀ। ବେଇ କିନ୍ତୁ ନ ଆସିଲେ ଲୋ, ବେଇ କିନ୍ତୁ ନ ଆସିଲେ କାନ ଦେବି ମୋହରି, ଆସିବୁ ଲୋ ମୋର ବୁଢ଼ୀ।
ଆସଲ ବଉଳ ବେଣୀ
ଯିବା ବାହାରି ଆସଲ ବଉଳ ବେଣୀ।
ଆମେ ଏପଲ ଦେଖିବାକୁ ଆଇଛୁ। ହଁ, ତମ ଭାଇ କୋଉଠି ଅଛି ଦେଖିଛ? ଓ ଭଦ୍ର ଭାଇ କୋଉଠି ଅଛନ୍ତି ଦେଖିଛ କି? ହଁ, ମିଶିକି ସବୁ କାମ କରୁଥିଲ ପରା ମହାପ୍ରଭୁଙ୍କର। ହଁ, କାହିଁ ଦେଖନ୍ତି ଭାଇ କୋଉଠି ଅଛି? ହଁ।
ଏଠି ଜଇଁ, ଏଠି ଜଇଁ ପକଡ଼ା କୋଉଠି ଶୋଇଛୁ ରେ କୋଷ୍ଟିଆ ବଡ ରୋଗିଆଟା? ଏଠି ଘଇତା କାଇଁ ଗୋଟେ ହେଲେ ଘଇତା କିଏ ପାଟି କରେନି।
ଏ ବାବା, ଏ ବାବା, ଏଠି ଆସ।
ସକାଳୁ ଉଠି ବାସି ବାଟି ମାଝ ମାଝ ଖାଲି କଷ ଦାଣ୍ଡି ଆସୁ ନଈରୁ ଆଣିଲି ପାଣି, ତୁ ତୁଛା ହଉଛୁ ଠାଣି। କାଇଁ ଏ ଓଲେ ଓଲ ଓଲ ଡେରି ହଉଛି, ବୋଲ ଧାନ ଖାଇଦିଅ। ଏଇ ଆଜି ଏମିତି ସେ ମନେ ପଡ଼ିଲାନି। ଦେଖ ସେ ବସ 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 ବସ
ବସ ବସ ବସ ବସ ବସ
ସନ୍ତୋଷ।
ବସ ବସ ବସ।
ଏଇଟା ବଡ ପୁଅ।
ବସ ବସ।
ଏଇଠି ତା ଏ ଶୁଣ ବା, ତା ପାଞ୍ଚ ମାଡ଼।
ବସ। ବସ। ବସ ବସ।
ଏଇ ସବୁ କଦଳୀ ଦିଟା ସେଇଟା ପାଇଁ ତ ଏମିତି ଲାଗୁଛି ଆଉ।
ମୁତିଲି ମୁତିଲି ମୁତିଲି।
ଆଉ ଯାଉଛି ମୁଁ ତିଲି ତା ତ ତା ଦି ଭିତରେ ମାରେ।
ଏଇଠି ଆଜି ଦାନ୍ତ କାଟା ଶୁଆ ଦେଇଛି, ଖାଇଦିଅ।
ବାରି କାନି ନନ୍ଦ କୁଆ ଜଳ ଜଳ ପାଣି ତୁମେ ବିଟିକି ଦେଇକି ଖାଇଦିଅ ଗୋ।
ମଗୁଣ ମଣି।
ଯାଇଥିଲି କାଠାଣି ଶୁଣି ତୁମ ବାଣୀ ତୁମେ ଦେଇଦ କହ ଗୋ
ଶୁଣି ତୁମ ବାଣୀ, ସବୁ ପିଇ ଦିଅ ଗୋ ଗୁଣମଣି।
ହଇକେ ଭାଉଜ,
କଣ
ମୋର ଟିକେ ବାଛି ଦଉଛି।
ହାତେ ରଖ ତ ଖିଆ ବଡ଼।
ଆରେ ବଡ଼ ତୋର କଣ ଉକୁଡ଼ି ଯାଇଛି ତୋର ବାଛୁବୁ ଆମେ?
ଆଜ୍ଞା।
ଆରେ କୋଷ୍ଟିଆ, ଆରେ ଆରେ ପକଡ଼ା ଘଇତା।
ପାଞ୍ଚ ବଡ଼ ରଖିଆ ରଖିଆ ରଖିଆ। ଆରେ ଏତେ ଲୋକ ଆଗରେ କହୁଛୁ ମୋର ବାଚ୍ୟ? ତୋର କୋଉଠି କିଣ ଏଥିରେ ବାଚ୍ୟ? ତୋର ବାଛି ଆଉ ଟିକେ ଗମତ ହେବା ଓ
ଭାଉଜ, ଆଜି ଟିକେ
ହବ କିଆ ବଡ଼ ଉପରେ ହେଲାଣି ଆଉ ହେବା ହେବ ତ।
ଆଜ୍ଞା, ଆଜି ଟିକେ ହେବା।
ଆମ ଘର ବି ଫୁଲ ଦିନେ ନ ଦେଖିଲେ ପଚାରୁଥିଲ ତ କାହା ଲାଗି ଭୁଲିଗଲ ଧପ।
ଶୁଣ, କଣ କରିବ ଜାଣିଛ?
ହଁ। ହଁ।
ମୋ ତଳ କ୍ୟାଟା ଛାଡ଼ିଦବ, ମୋର ଉପର କ୍ୟାଟା ବାଛିଦବ।
ହଁ। ତୋର କିଅଣ ହେଇଛି? ତୋର ଉପରେ କେତେ ମାଙ୍କର।
ତଳ କ୍ୟାଟା ଚୋକ ଅଛି, ଉପର କ୍ୟାଟା ଘାସ ଅଛି।
ହଁ। ନଣ୍ଡା ହେଇଯାଇଛି, ନଣ୍ଡା ହେଇଯାଇଛି। ହଉ ଚାଲ ଭାଙ୍ଗିଟି ବାଛି ଦିଅ, ବାଜା ଦିଅ। ହଁ। ଦାନରେ ମାଣ୍ଡିଆ ମିଶୁ, ଦାନରେ ମାଣ୍ଡିଆ ମିଶୁ, ସରୁ ସରୁ କରି ବନିଆ ବସୁ ସାଉକୁ ସୁନ୍ଦର ଦିଶୁ। ନକରେ ଚିରିଲି କହିଲି ପାଣିଲ, ନକରେ ଚିରିଲି ମାଇପ ନାହିଁ ଯେ ପଟିଗୁଡ଼ା ଧରି ଶୋଉଛି।
ବାପ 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 ବାପ
ଘଣ୍ଟେଇ ଗଳିର ଝିଅ, ତୁ ଜାଣିପାରୁନୁ ବୁଲିଆ ଝିଅ, ମୁଁ ବଡ ସାହୁକାର ପୁଅ।
ଓକେ।
ବାପ।
ଅଙ୍ଗୁର ରସ ପାଖକୁ ଆସ, କମଳା ଗଛର ଛାଇ। ଆଉ ମୋ ମୁହଁକୁ ଦେଖିଲେ ମୋ ବରବର ମୋ ଡାଙ୍ଗା ନାଙ୍ଗା ଦେଖ।